ଏବେ ଓଡ଼ିଶାରେ ଆସିଯାଇଛି ହାଉସ୍ କିପିଂ ଜବ୍ର ବହୁତ ସାରା ଭ୍ୟାକେନ୍ସି। ହସ୍ପିଟାଲରେ ହେଲା, ଆପଣଙ୍କର ହୋଟେଲରେ ହେଲା, ବହୁତ ସାରା କର୍ପୋରେଟ୍ରେ ମଧ୍ୟ ଏଇ ଜବ୍ଟି ଏବେ ଆଭେଲେବୁଲ୍ ଅଛି। ଏଥିପାଇଁ କୌଣସି ପ୍ରକାର କ୍ୱାଲିଫିକେସନ୍ ଦରକାର ନାହିଁ। ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ଜବ୍ ପାଇଁ, ଆପଣ ଏଇ ଜବ୍ ବିଷୟରେ ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ଜମାରୁ ସ୍କିପ୍ ନ କରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ସବୁ ଜାଣିପାରିବେ, କେତେ ସାଲାରୀ ରହିବ, କେଉଁ ଜାଗାରେ ଏଇ ଜବ୍ଟି ଅଛି, ସବୁ କିଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ କନସଲଟାନ୍ସିର ଆଉ ଗୋଟେ ନୂଆ ଜବ୍ ଏପିସୋଡ଼ରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ହେଲ୍ଦି ଥିବେ। ଚାଲନ୍ତୁ ଆରମ୍ଭ କରିବା। ଆଜିର ଜବ୍ଟି ରହିଛି ହାଉସ୍ କିପିଂ ଆଟେଣ୍ଡାଣ୍ଟ। ଏ ହାଉସ୍ କିପିଂ ଆଟେଣ୍ଡାଣ୍ଟ ଜବ୍ଟି କ'ଣ? ହାଉସ୍ କିପିଂ ମାନେ ଆପଣଙ୍କର ଯାହା ବି ରହିଲା ସଫାସଫି, ଆପଣଙ୍କର ଫ୍ଲୋର୍ ସଫା କରିବା ହେଲା, ରୁମ୍ ସଫା କରିବା ହେଲା, ଟଏଲେଟ୍ ବି ଇଭେନ୍ ସଫା କରିବା ହେଲା, ଏସବୁ ହାଉସ୍ କିପିଂର କାମ ରହିବ। ତେଣୁ ଏ ହାଉସ୍ କିପିଂର ଜବ୍ଟି ଆପଣ କେମିତି ପାଇପାରିବେ ଆଉ ଆପଣଙ୍କୁ କେଉଁଠି ମିଳିବ, କେତେ ସାଲାରୀ ମିଳିବ, ଏ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ ଜାଣିପାରିବେ। ଆଉ ଯଦି ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିନିଅନ୍ତୁ, ସୋ that ଆପଣଙ୍କୁ ସବୁବେଳେ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ଆରମ୍ଭ କରିବା। ହାଉସ୍ କିପିଂ ଜବ୍ଟି ବର୍ତ୍ତମାନ MRF tyre ଆପଣଙ୍କର ଓଡ଼ିଶା ଜବ୍ କନସଲଟାନ୍ସି ତରଫରୁ ଦିଆଯାଇଛି। ଆଉ ଏ ଓଡ଼ିଶା ଜବ୍ କନସଲଟାନ୍ସି ହେଉଛି ଓଡ଼ିଶାର ପ୍ରିମିୟର ପ୍ଲେସମେଣ୍ଟ କନସଲଟାନ୍ସି, ଯାହାକି ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ MRF tyre ସୋରୁମ୍ର ଫାଷ୍ଟ ଫ୍ଲୋରରେ ଅଛି। ଓକେ, ଚାଲନ୍ତୁ ଯିବା, ଜବ୍ ଡେସ୍କ୍ରିପସନ୍ ବିଷୟରେ ଆମେ କଥା ହେବା। ସୋ ଜବ୍ ଡେସ୍କ୍ରିପସନ୍ଟି ରହିଛି, "Dear candidates, greetings from Odisha Job Consultancy. We are hiring a housekeeping attendant to join our team. As a housekeeping attendant, you will be responsible for maintaining cleanliness and orderliness in our facilities. This is a full-time position based in Bhubaneswar, Odisha. Fresher candidates with less than 1 year of experience are welcome to apply." Okay, so ଏଇ ଜବ୍ଟି ଆପଣଙ୍କର ଯେଉଁ ହାଉସ୍ କିପିଂ ଜବ୍ଟି ଓଡ଼ିଶାର ବହୁତ ସାରା ଜାଗାରେ ଆଭେଲେବୁଲ୍ ଅଛି। ଆପଣଙ୍କର ହୋଟେଲ ହେଇଗଲା, ଫ୍ୟାକ୍ଟ୍ରିଜ୍ ହେଇଗଲା, ଅଫିସ୍, କର୍ପୋରେଟ୍ ଅଫିସ୍ ହେଇଗଲା, ଏଇସବୁ ଜାଗାମାନଙ୍କରେ ଆପଣଙ୍କର ଥାଏ house keeping attendant. House keeping attendant ମୁଁ ଯେମିତି କହୁଥିଲି କି ଆପଣଙ୍କର କ୍ଲିନ୍ କରିବାକୁ ପଡ଼ିବ, ଫ୍ଲୋର୍ କ୍ଲିନ୍ କରିବାକୁ ପଡ଼ିବ, ରୁମ୍ କ୍ଲିନ୍ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ଅଳିଆ ରହିଲା ବା ଯେଉଁ ଟ୍ରାସ୍ ରହିଲା, ତାକୁ କେମିତି ମେଣ୍ଟେନ୍ କରିବେ, ତାକୁ ନେଇକି ଠିକ୍ ଜାଗାରେ ରଖିବେ, ତାକୁ କେମିତି ବାହାରେ ନେଇକି ଆପଣ ପକାଇବେ, ସେସବୁ ଜିନିଷ ଆପଣଙ୍କର କାମ ରହିବ। ବାକି ତା ଛଡ଼ା ମଧ୍ୟ ବହୁତ ସାରା କାମ ଅଛି, ଯାହାକି ଆମେ ଜବ୍ ଡେସ୍କ୍ରିପସନ୍ରେ ଜାଣିପାରିବା। ଏଥିପାଇଁ ଏକ୍ସପିରିଏନ୍ସ ଦରକାର ନାହିଁ, ଜମା ଦରକାର ନାହିଁ। Freshers are welcome to apply. Okay, so qualification and skills ବିଷୟରେ ଯଦି କଥା ହେବା, ତ କ୍ୱାଲିଫିକେସନ୍ ୟା ପାଇଁ କିଛି ବି ଦରକାର ନାହିଁ। ଏନି କ୍ୟାଣ୍ଡିଡେଟ୍, ଆପଣଙ୍କର ଯଦି ସେଭେନ୍ଥ ପାସ୍ ଆଉଟ୍ ଅଛନ୍ତି, ନାଇନ୍ଥ ପାସ୍ ଆଉଟ୍ ଅଛନ୍ତି ବା ନାଇନ୍ଥ ଟେନ୍ଥ ଅଛି, ଆପଣଙ୍କର କିଛି ବି କ୍ୱାଲିଫିକେସନ୍ ଅଛି, ଆପଣ ଆପ୍ଲାଏ କରିପାରିବେ। ଆପଣ କେଉଁଠି କାମ କରିଛନ୍ତି ବା କାମ କରିନାହାନ୍ତି, କିଛି ମ୍ୟାଟର୍ କରୁନି। ଆପଣ ସମସ୍ତେ ଆପ୍ଲାଏ କରିପାରିବେ ଏଇ ଜବ୍ ପାଇଁ। Basic knowledge of housekeeping procedures, ability to work independently and as a part of a team, good physical stamina and ability to lift heavy objects, excellent attention to detail, strong time management skills, effective communication and interpersonal skills, positive attitude and willingness to learn. ଇଏ ରହୁଛି ଆପଣଙ୍କର କ୍ୱାଲିଫିକେସନ୍ ଆଣ୍ଡ ସ୍କିଲ୍ସ, ଯେଉଁଠିକି ମୁଁ କହିଲି କ୍ୱାଲିଫିକେସନ୍ କିଛି ବି ଦରକାର ନାହିଁ। ସ୍କିଲ୍ ବିଷୟରେ ଆପଣଙ୍କୁ ବାସ୍ ୱିଲିଂନେସ୍ ଥିବା ଦରକାର, ଆପଣ ଗୋଟେ ଇଚ୍ଛା ଥିବା ଦରକାର, ମୁଁ ଗୋଟେ କାମ କରିବି ଆପଣଙ୍କର ସେ ହାଉସ୍ କିପିଂ କାମ। ଓକେ, ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥିବେ, ତାହେଲେ ଏଇ କାମ କରିପାରିବେ। ଯଦି ଆପଣଙ୍କ ପାଖରେ କିଛି ବି କାମ ନାହିଁ, ଆପଣ ପାଠ ବି କମ୍ ପଢ଼ିଛନ୍ତି, ତାହେଲେ ଏଇ ଜବ୍ଟି ଆପଣଙ୍କ ପାଇଁ। ସୋ ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟି ବିଷୟରେ କଥା ହେବା। ରୋଲ୍ସ କ'ଣ ରହୁଛି, କ'ଣ କାମ କରିବାକୁ ପଡ଼ିବ ଆପଣଙ୍କୁ? ଆପଣଙ୍କୁ କ୍ଲିନ୍ କରିବାକୁ ପଡ଼ିବ, ମେଣ୍ଟେନ୍ କରିବାକୁ ପଡ଼ିବ ଯେଉଁ ଏରିଆ ରହୁଛି ଆପଣଙ୍କର, ଯେଉଁ ଏରିଆରେ ଆପଣଙ୍କର କାମ ରହୁଛି। ସପୋଜ୍ ହୋଟେଲ ହେଲା, ହୋଟେଲରେ ରୁମ୍ ଆଉ ଫ୍ଲୋର୍ ହେଇଗଲା, ତାକୁ ଆପଣ ସଫା କରିବେ। Sweep, mop and vacuum floors, ଯେଉଁ ଯାହା ବି ଆପଣଙ୍କର କିଛି ଫିନାଇଲ୍ ୟୁଜ୍ କରୁଥିବେ କିମ୍ବା ଆପଣଙ୍କର କିଛି ବି ଲିକ୍ୱିଡ଼ ୟୁଜ୍ କରୁଥିବେ, ଯାହା ଥିବ ତାଙ୍କର ଷ୍ଟାଣ୍ଡାର୍ଡ଼, ହୋଟେଲର ଷ୍ଟାଣ୍ଡାର୍ଡ଼ ଥିବ, ପଲିସି ଥିବ, ସେଇଥିରେ ଆପଣଙ୍କୁ ସଫା କରିବାକୁ ପଡ଼ିବ, ମେଣ୍ଟେନ୍ କରିବାକୁ ପଡ଼ିବ, କ୍ଲିନ୍ କରିବାକୁ ପଡ଼ିବ। Okay, dust and polish furniture, fixture and fittings. ଆପଣଙ୍କ ଯେଉଁ ଫର୍ଣ୍ଣିଚର୍ ରହିଲା, ଫର୍ଣ୍ଣିଚର୍ ସବୁ, ଟେବୁଲ୍ ଫେବୁଲ୍ ଏଇସବୁ ଜିନିଷ ହେଲା, ତାକୁ ମଧ୍ୟ ସବୁ ସଫା ଝାଡ଼ିବାକୁ ପଡ଼ିବ, ରୁମ୍ ଝାଡ଼ିବାକୁ ପଡ଼ିବ, ସଫା କରିବାକୁ ପଡ଼ିବ। ଏଇସବୁ କାମ ଆପଣଙ୍କର ରହିବ। Then empty and clean trash container, ଯେଉଁଠି ଆପଣଙ୍କର ଗେଷ୍ଟ ଆସିଥିବେ, ଯେଉଁ ଅଳିଆ ପକାଇଥିବେ, ସେ ଅଳିଆକୁ ପର୍ଟିକୁଲାର ଗୋଟେ ଆପଣଙ୍କର ଡବା ଥାଏ ବା ଟ୍ରାସ୍ ଯେଉଁଟା ବାସ୍କେଟ୍ ଥାଏ ବା ଆପଣଙ୍କର କିଛି କଣ୍ଟେନର୍ ଥାଏ, ସେଇଟାକୁ ଆପଣ ସବୁବେଳେ କ୍ଲିନ୍ କରୁଥିବେ, ଏମ୍ଟି କରୁଥିବେ, ଖାଲି କରୁଥିବେ, ନେଇକି ପ୍ରପର୍ ଜାଗାରେ ନେଇକି ତାକୁ ପକାଉଥିବେ ଅଳିଆକୁ। Ensure all rooms are stocked with supply. ସବୁ ରୁମ୍ରେ କ'ଣ କ'ଣ ଜିନିଷ ରହିବା ଦରକାର, ସେଇ ଜିନିଷ ମଧ୍ୟ ଆପଣ ଧ୍ୟାନ ଦେବେ। Report any maintenance repair issue. ଯେହେତୁ ଆପଣ ରୁମ୍ ସଫା କରୁଛନ୍ତି ଆଣ୍ଡ ସବୁ ଜିନିଷ କେଉଁଠି କ'ଣ ପ୍ରୋବ୍ଲେମ୍ ହେଇଛି, ସେଇଟା ଆପଣଙ୍କର ମ୍ୟାନେଜରକୁ ମଧ୍ୟ ଜଣାଇ ପାରିବେ। Follow proper safety and sanitation procedure. ଆପଣଙ୍କର ସବୁ ଜାଗାରେ ଗୋଟେ ସେଫ୍ଟି ଆଉ ସାନିଟେସନ୍ ପ୍ରୋସିଜିଓର ଥାଏ, ଯେମିତିକି ଆପଣଙ୍କର ହ୍ୟାଣ୍ଡ ସାନିଟାଇଜର୍ ହେଇଗଲା, କିଛି ଲିକ୍ୱିଡ଼ ହେଇଗଲା, ଯେଉଁଟାକି ଆପଣଙ୍କୁ ସେଫ୍ଟି ଆଉ ସାନିଟାଇଜେସନ୍ ଦରକାର। ହୋଟେଲରେ ଯେଉଁ ଗେଷ୍ଟମାନେ ରହୁଛନ୍ତି, ତାଙ୍କୁ ସେଇଟା ପ୍ରୋଭାଇଡ଼ କରିବେ ଆଉ ତାଙ୍କୁ ସେଇଟା କରାଇବେ। Then assist with laundry and linen task. ଯଦି ହୋଟେଲ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଆପଣଙ୍କର ବେଡ଼ସିଟ୍ ହେଇଗଲା ବା ଯାହା ବି ହେଇଗଲା, ତାକୁ ଝାଡ଼ିବେ, ତାକୁ ନେଇକି ପ୍ରପର୍ ଜାଗାରେ ରଖିବେ, ପୁଣି ନୂଆ ଆଣିକି ପକାଇବେ। ଇଏ ମଧ୍ୟ ହାଉସ୍ କିପିଂର କାମ ରହୁଛି। Then provide excellent customer service to guest and colleagues. ଯଦି ଆପଣଙ୍କର କେଉଁଠି ସଫା ହେଇନି ରୁମ୍ରେ, ଗେଷ୍ଟ ଆସୁଛନ୍ତି, ସେ ଆପଣଙ୍କୁ ଡାକୁଛନ୍ତି, ତେଣୁ ଆପଣ ଆସି ସାଙ୍ଗେ ସାଙ୍ଗେ ତାକୁ ଇମିଡ଼ିଏଟଲି ସଫା କରିବାକୁ ମଧ୍ୟ ପଡ଼ିବ। ତ ଇଏ ଥିଲା ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟି। ମୁଁ ଯେଉଁଟା କହୁଥିଲି କି ୟା ପାଇଁ କୌଣସି ପ୍ରକାର କ୍ୱାଲିଫିକେସନ୍ ଦରକାର ନାହିଁ, ଖାଲି ଆପଣଙ୍କର ୱିଲିଂନେସ୍ ଥିବା ଦରକାର, ଇଚ୍ଛା ଥିବା ଦରକାର ଆପଣ କାମ କରିବା ପାଇଁ। ସୋ ଏଇ ଜବ୍ଟି ଆପଣଙ୍କ ପାଇଁ। ତ ଯଦି ସାଲାରୀ ବିଷୟରେ କଥା ହେବା, ସାଲାରୀ ରହୁଛି 11,000ରୁ ନେଇକି 19,000 ପର୍ଯ୍ୟନ୍ତ। ଡିପେଣ୍ଡ କରେ କମ୍ପାନୀ କ'ଣ ଅଛି ବା ହୋଟେଲ କ'ଣ। ଯଦି ଷ୍ଟାର ହୋଟେଲରେ ଯାଉଛନ୍ତି, ଆପଣଙ୍କର 19,000ର ଷ୍ଟାର୍ଟିଂ ମଧ୍ୟ ହେଇପାରେ, 18-19 ହଜାରରୁ ଷ୍ଟାର୍ଟିଂ ମଧ୍ୟ ରହୁଛି। ଯଦି ଆପଣ ଟୁ ଷ୍ଟାର, ଥ୍ରୀ ଷ୍ଟାର ହୋଟେଲରେ କାମ କରୁଛନ୍ତି, ସେଠି ଆପଣଙ୍କର 10,000, 11,000 ସାଲାରୀ ଷ୍ଟାର୍ଟିଂରୁ ରହିବ। ଓକେ, ସୋ ବିଭିନ୍ନ ପ୍ରକାର ଅଫିସରେ ମଧ୍ୟ ଏଇ ହାଉସ୍ କିପିଂ ଜବ୍ଟି ମଧ୍ୟ ରହୁଛି। ଆପଣଙ୍କ ବେନିଫିଟ୍ସ ଭିତରେ ରହୁଛି ହେଲ୍ଥ ଇନ୍ସୁରାନ୍ସ ରହୁଛି, ପ୍ରୋଭିଡେଣ୍ଟ ଫଣ୍ଡ ମଧ୍ୟ ରହୁଛି। ଏଇଟା ଆପଣଙ୍କର ଡେ ସିଫ୍ଟ ଜବ୍ ରହିବ। ସମଟାଇମ୍ସ ଯଦି ହୋଟେଲରେ ରହୁଛି ତ ରୋଟେସନାଲ୍ ସିଫ୍ଟ ମଧ୍ୟ ରହିବ। ଇୟରଲି ବୋନସ୍ ମଧ୍ୟ ରହୁଛି। ତ ଏଇ ଜବ୍ଟି ଆପଣ କେମିତି ପାଇପାରିବେ? ଏଇ ଜବ୍ଟି ଭୁବନେଶ୍ୱରରେ ବର୍ତ୍ତମାନ ଆଭେଲେବୁଲ୍ ଅଛି। ଓଡ଼ିଶା ଜବ୍ କନସଲଟାନ୍ସି ତରଫରୁ ଏଇ ଜବ୍ଟି ଦିଆଯାଇଛି। ଓଡ଼ିଶା ଜବ୍ କନସଲଟାନ୍ସି କେଉଁଠି ଅଛି? ମୁଁ ଯେଉଁଟା ଆପଣଙ୍କୁ କହିଲି, ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ MRF tyre showroom ଅଛି, ତାର ଫାର୍ଷ୍ଟ ଫ୍ଲୋରରେ ଓଡ଼ିଶା ଜବ୍ କନସଲଟାନ୍ସି ଅଛି। ଏଠି ଆମର HR ମାନେ ବସିଛନ୍ତି। ଆସିକି ସିଧାସଳଖ ଭାବରେ ଆସିକି ସେଠି ଦେଖା କରନ୍ତୁ। ଓକେ, ଆପଣଙ୍କର ବାୟୋଡାଟା ନେଇକି ଆସନ୍ତୁ, ଆପଣଙ୍କର ଆଧାର କାର୍ଡ଼ର ଜେରକ୍ସ ନେଇକି ଆସନ୍ତୁ, ଆସିକି ସେଠି ଦେଖା ହୁଅନ୍ତୁ, ଇଣ୍ଟରଭ୍ୟୁ ଦିଅନ୍ତୁ। ଯଦି ଆପଣ ଇଣ୍ଟରଭ୍ୟୁ କ୍ରାକ୍ କରୁଛନ୍ତି ବା ଆପଣ ଇଚ୍ଛା ଅଛି ଏଇ ଜବ୍ଟି କରିବା ପାଇଁ, ଡେଫିନେଟଲି ଏଇ ଜବ୍ଟି ଆପଣ ପାଇପାରିବେ। ଆଉ ତଳେ ନମ୍ବର ଦିଆଯାଇଛି, ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏଚ୍ଆର୍ଙ୍କ ସାଥିରେ। ଠିକ୍ ଅଛି, ତ ଆଜି ପାଇଁ ଏଇ ଜବ୍ଟିକୁ ମୁଁ ଏଇଠୁ ୱାଇଣ୍ଡ ଅପ୍ କରୁଛି। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଜବ୍ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।